ଆଦର୍ଶ ବିଦ୍ୟାଳୟରୁ ଘରକୁ ଫେରିଲା ବେଳେ ଗାଡ଼ି ଦୁର୍ଘଟଣା, 2 ଜଣ ଆହତ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ମୁନିଗୁଡ଼ା ଅମ୍ବାଦଳା ରାସ୍ତାର ଖୁଣ୍ଟବାଡ଼ି ନିକଟରେ ଏକ ସଡ଼କ ଦୁର୍ଘଟଣାରେ 3 ଜଣ ଆଦର୍ଶ ବିଦ୍ୟାଳୟ ବିଦ୍ୟାର୍ଥୀଙ୍କୁ ଗୁରୁତର ଅବସ୍ଥାରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ସୂଚନା ଅନୁଯାୟୀ, ମୁନିଗୁଡ଼ାର ଜାମରାଗୁଡ଼ାଠାରେ ଥିବା ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଶିବାନୀ ଆନପୁଜ, ଦ୍ୱାଦଶ ଶ୍ରେଣୀର ଅନ୍ୟତମ ଛାତ୍ରୀ ଶ୍ରୁତି ହିଆଲ, ବଡ଼ଦହିଖାଲରେ ଗ୍ରାମ ଏବଂ ସେହି ବଡ଼ଦହିଖାଲ ଗ୍ରାମର ସଚିନ ହିଆଲ ଷଷ୍ଠ ଶ୍ରେଣୀର ଛାତ୍ର ଅପରାହ୍ନ 4 ଘଟିକାରେ ବିଦ୍ୟାଳୟ ଛୁଟି ହେବାରୁ ଘରକୁ ଛୋଟ ଟାଟା ମ୍ୟାଜିକ୍ ଗାଡ଼ି, ଯାହାର ନମ୍ବର ହେଉଛି OD 02 K 9612, ତେବେ ଏହି ଗାଡ଼ି ଯୋଗେ ବାହାରିଥିଲେ। ପ୍ରାୟତଃ ସବୁଦିନେ ସେମାନେ ଏହି ଗାଡ଼ିରେ ଯିବା ଆସିବା କରନ୍ତି ବୋଲି ଶୁଣିବାକୁ ମିଳୁଛି। ହେଲେ ଗାଡ଼ିଟି ଖୁଣ୍ଟବାଡ଼ି ଅତିକ୍ରମ କରିବା ସମୟରେ ହଠାତ୍ କୌଣସି କାରଣରୁ ରାସ୍ତାରେ ପଲଟି ଯାଇଥିଲା। ଫଳରେ କିଛି ପିଲା ଗୁରୁତର ଭାବରେ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ କିଛି ସ୍ଥାନୀୟ ଲୋକ ପିଲାମାନଙ୍କୁ ବହୁ କଷ୍ଟରେ ଗାଡ଼ି ମଧ୍ୟରୁ ବାହାର କରି ଥାନାକୁ ଖବର ଦେଇଥିଲେ। ଖବର ପାଇ ଅମ୍ବାଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଛାତ୍ରଛାତ୍ରୀମାନଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ମୁନିଗୁଡ଼ା ଥାନା ଏସ୍ଆଇ ନରସିଂହ ବେହେରା କିଛି ଷ୍ଟାଫଙ୍କ ସହିତ ମେଡିକାଲରେ ପହଞ୍ଚି ଆହତ ଓ ଗୁରୁତର ଛାତ୍ରଛାତ୍ରୀମାନଙ୍କ ଚିକିତ୍ସା ନିମନ୍ତେ ଚିକିତ୍ସା ବିଷୟରେ ବୁଝୁଥିବା ବେଳେ ଡାକ୍ତର ସଞ୍ଜୟ କୁମାର, ଡାକ୍ତର ସବ୍ୟସାଚୀ ମହାପାତ୍ର, ଡକ୍ଟର ସୁଚିସ୍ମିତା ସାହୁ ପ୍ରମୁଖ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀମାନଙ୍କର ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। କରନାଙ୍ଗ ଗ୍ରାମର ଶିବାନୀ ଆନପୁଜଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନ୍ୟ 2 ଜଣ ଛାତ୍ରଛାତ୍ରୀ ମୁନିଗୁଡ଼ା ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ସେମାନଙ୍କ ଅବସ୍ଥା ନିୟନ୍ତ୍ରଣାଧୀନ ଥିବା ମେଡିକାଲ ସୂତ୍ରରୁ ଜଣାଯାଏ। ଖବର ପାଇ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ମିଲି ଷଣ୍ଢ ହସ୍ପିଟାଲରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କର ଚିକିତ୍ସା ବିଷୟରେ ବୁଝୁଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ପରେ ଡ୍ରାଇଭରର ପତ୍ତା ମିଳିନାହିଁ। ଆମ୍ବଦଳା ପୋଲିସ ତରଫରୁ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ଆଇଆଇସି କମଳାକାନ୍ତ ବସନ୍ତ କରଙ୍କଠାରୁ ଜଣାଯାଏ। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ଭିଟିଭି।